ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦିନିକିଆ ଗଞ୍ଜାମ ଜିଲ୍ଲା ଗସ୍ତ। ବ୍ରହ୍ମପୁର ନିକଟ ରଙ୍ଗେଈଲୁଣ୍ଡା ପଡ଼ିଆରେ ଅନୁଷ୍ଠିତ କୃଷକ ସମାବେଶରେ ଯୋଗ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏ ଅବସରରେ ଚାଷୀଙ୍କୁ କାଳିଆ ଯୋଜନାରେ ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି ନବୀନ। ତା ସହିତ ବିଭିନ୍ନ ଯୋଜନାରେ ହିତାଧିକାରୀଙ୍କୁ ଉପକରଣ ବଣ୍ଟନ କରାଯାଇଛି। ସେହିପରି ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଏବଂ ଭିତ୍ତିପ୍ରସ୍ତର ମଧ୍ୟ କରାଯିବ। ସମାବେଶରେ ଗଞ୍ଜାମ ଜିଲ୍ଲାର ବିଭିନ୍ନ ବ୍ଲକରୁ ପ୍ରାୟ 1 ଲକ୍ଷ ଚାଷୀ ଯୋଗ ଦେଇଛନ୍ତି।
ପାଇଁ 12,500 ଟଙ୍କାର ଆସିଷ୍ଟାନ୍ସ ମଧ୍ୟ କାଳିଆ ଯୋଜନାରେ ଅଛି।
କାର୍ଯ୍ୟକ୍ରମରେ ଗଞ୍ଜାମ ଜିଲ୍ଲାର ବହୁ ବରିଷ୍ଠ ବିଜେଡି ନେତା, ମନ୍ତ୍ରୀ ଯୋଗ ଦେଇଛନ୍ତି। ପୁରୀ ପରେ ଗଞ୍ଜାମ ଜିଲ୍ଲାରେ ଏଭଳି କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିବା ବେଳେ ଏହାକୁ ନେଇ ଚାଷୀ ଏବଂ ଅନ୍ୟ ହିତାଧିକାରୀଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଛି।
ଚାଷ କାମ କରିପାରୁନଥିବା ଚାଷୀ ଏବଂ କୃଷି ଶ୍ରମିକ ପାଇଁ 10,000 ଟଙ୍କା ସାହାଯ୍ୟ ମିଳିବା ବ୍ୟବସ୍ଥା ମଧ୍ୟ ଏଥିରେ ଅଛି।
ସୁରକ୍ଷା ପାଇଁ ଡିଆଇଜିଙ୍କ ନେତୃତ୍ୱରେ 2 ଜଣ ଏସ୍ପି, 200ରୁ ଅଧିକ ପୋଲିସ ଅଫିସରଙ୍କ ସହିତ 50 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି।
ଆପଣ ଜାଣି ଖୁସି ହେବେ ଯେ ପ୍ରତିବର୍ଷ ଅକ୍ଷୟ ତୃତୀୟା ଦିନରେ ଖରିଫ ପାଇଁ ଏବଂ ନୂଆଖାଇ ଦିନ ରବି ଚାଷ ପାଇଁ 5,000 ଟଙ୍କା ଆପଣମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା ହେବ ବୋଲି ମୁଁ ନିଷ୍ପତ୍ତି କରିଛି। ଏବେ କାଳିଆ ଯୋଜନାରେ ରବି ଋତୁ ପାଇଁ ଆପଣମାନଙ୍କ ଆସିଷ୍ଟାନ୍ସ 5,000 ଟଙ୍କା ମୁଁ ମଞ୍ଜୁର କରିଛି। ମୁଁ ଆଶା କରୁଛି ଏହି ଟଙ୍କାକୁ ଆପଣ ଚାଷ କାମରେ ଲଗାଇବେ, କୃଷି କ୍ଷେତ୍ରରେ ଓଡ଼ିଶାକୁ ଆହୁରି ଆଗକୁ ନେବେ। ମୁଁ ସବୁବେଳେ ଆପଣମାନଙ୍କ ସୁଖ ଦୁଃଖରେ ଅଛି, ଆମ ଚାଷୀ ଭାଇ ଭଉଣୀମାନଙ୍କ ସାଥିରେ ଅଛି, ଆପଣମାନଙ୍କ ପାଇଁ କାମ କରୁଛି ଓ କରି ଚାଲିବି। ଜଣେ ବି ଯୋଗ୍ୟ ଚାଷୀ ଯେପରି କାଳିଆ ଯୋଜନାରୁ ବଞ୍ଚିତ ନ ହୁଏ, ତା ଉପରେ ମୁଁ ନଜର ଦେବି। ଆପଣମାନେ ଚାଷବାସ କରି ଭଲ ରହିଲେ ମୁଁ ସବୁଠାରୁ ବେଶୀ ଖୁସି ହେବି। କୃଷି କଲେ ଉନ୍ନତ, ସକଳ ଉନ୍ନତି। ଜୟ ଜଗନ୍ନାଥ।
ଏ ମାଟିରେ କାଳିଆ, ପବନେ କାଳିଆ, କାଳିଆ ପାଇଁ ସବୁ ଯିବା।
ଚେକ୍। କୃଷି କଲେ ଉନ୍ନତ, ସକଳ ଉନ୍ନତି, ଏ ମନ୍ତ୍ର ସହିତ ଆପଣଙ୍କ ପାଖରେ କାଳିଆ ଯୋଜନା ପହଞ୍ଚେଇଛନ୍ତି ପ୍ରିୟ ମୁଖ୍ୟମନ୍ତ୍ରୀ। ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ମନର କଥା କହିସାରିଲା ପରେ ନିଜ ହାତରେ କାଳିଆ ସହାୟତା ପତ୍ର ପ୍ରଦାନ କରିବେ ଆମର ଚାଷୀ ଭାଇ ଭଉଣୀମାନଙ୍କୁ। ଇଏ ମହର୍ଘ କାମ ଆପଣମାନେ ନିଅନ୍ତୁ ଏବଂ ଆପଣମାନଙ୍କର ତାଳିର ଅପେକ୍ଷା ଏ ମୁହୂର୍ତ୍ତ କରୁଛି। ବନ୍ଧୁ, ଇଏ ଆପଣଙ୍କ କଥା, ଆପଣଙ୍କ ସମାବେଶ, ଆପଣଙ୍କ କାଳିଆ, ଆପଣଙ୍କ ଯୋଜନା, ଆପଣଙ୍କ ମୁଖ୍ୟମନ୍ତ୍ରୀ। ସାରା ଭାରତରେ ଏମିତି ଗୋଟେ ଅଦ୍ଭୁତ ଯୋଜନା ଆଉ କୋଉ ଜାଗାରେ ଦେଖାଯାଇ ନାହିଁ। ଅନେକ ଆଶା କରୁଛନ୍ତି କାଳିଆ ଯୋଜନା ଓଡ଼ିଶାରେ ଲାଗୁ ହେଲା ପରେ ଅନ୍ୟ ରାଜ୍ୟମାନେ ମଧ୍ୟ ଏ ଯୋଜନା ଲାଗୁ କରାଇବେ। ଏବଂ ବର୍ତ୍ତମାନ ଆପଣମାନେ ଦେଖୁଥିବେ, ଆପଣଙ୍କ ସାମ୍ନାରେ କାଳିଆ ସହାୟତା ପତ୍ର ସହିତ ମୁଖ୍ୟମନ୍ତ୍ରୀ ଏବଂ ତାଙ୍କ ପ୍ରିୟ ଆପଣମାନଙ୍କ ପ୍ରତୀକ ଭାବରେ ଚାଷୀ ଭାଇ ଭଉଣୀମାନେ ଛିଡ଼ା ହେଇଛନ୍ତି। ଧନ୍ୟବାଦ ଜଣେଇବି ଏହି ପରିପ୍ରେକ୍ଷୀରେ ପୁଣି ଥରେ ଆପଣମାନଙ୍କ ତରଫରୁ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ। ଏବେ ଧନ୍ୟବାଦର ପାଳି, କାର୍ଯ୍ୟକ୍ରମ ସରିବାର ପାଳି, କିନ୍ତୁ ସେ ଧନ୍ୟବାଦ ଆମେ ଦବୁ ନାହିଁ, ମୁଁ ଦେବି ନାହିଁ। ସେ ଧନ୍ୟବାଦ ପ୍ରିୟ ମୁଖ୍ୟମନ୍ତ୍ରୀ ନିଜେ ଆପଣମାନଙ୍କୁ ଦେବେ, ଯିଏ ଆପଣଙ୍କୁ ଭଲ ପାଆନ୍ତି, ଯାହାଙ୍କୁ ଆପଣମାନେ ଏତେ ବର୍ଷ ଧରି ମୁଣ୍ଡେଇଛନ୍ତି, ଯାହାଙ୍କୁ ଆପଣମାନେ ଘର ଲୋକ ଭଳିଆ ଭାବିଛନ୍ତି। ସେଇ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବି, ସେ ଆପଣଙ୍କ ଉଦ୍ଦେଶ୍ୟରେ, ଆପଣମାନେ ଜାଣିଛନ୍ତି ବେଶୀ କଥା କୁହନ୍ତି ନାହିଁ, କାମରେ ବିଶ୍ୱାସ କରନ୍ତି, ଆଜି ଆପଣଙ୍କ ଉଦ୍ଦେଶ୍ୟରେ ଦୁଇ ପଦ କଥା ପ୍ରିୟ ମୁଖ୍ୟମନ୍ତ୍ରୀ ବାଢ଼ିବେ, ତାଙ୍କ ମନର କଥା ଦୁଇ ପଦ ଆପଣଙ୍କ ସାମ୍ନାରେ ରଖିବେ। ତାଳି ସହିତ ଆପଣଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ, ହୁଳୁହୁଳି ସହିତ ଏବଂ ଶଙ୍ଖ ସହିତ ଆପଣଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଆପଣମାନେ ଆମନ୍ତ୍ରିତ କରନ୍ତୁ ଆପଣଙ୍କ ଉଦ୍ଦେଶ୍ୟରେ ଦୁଇ ପଦ କଥା।
ଗଞ୍ଜାମର ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର।
ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ସୁନ୍ଦର କାର୍ଯ୍ୟକ୍ରମ ପାଇଁ। ମୁଁ ଆଜି 1100 କୋଟି ଟଙ୍କା ଗଞ୍ଜାମକୁ ଇନୋଗ୍ରେଟ କରିଛି। ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି। ଆଜି ମୁଁ ଭାଗ ଚାଷୀକୁ ଫଣ୍ଡସ୍ ସାଙ୍କସନ କରିଛି। ଆପଣମାନେ ଖୁସି ତ? ମୁଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି ଆଜିର ସୁନ୍ଦର ଫଙ୍କସନ ପାଇଁ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆପଣମାନଙ୍କୁ ଧନ୍ୟବାଦ ଜଣାଇଛନ୍ତି ଆପଣଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ। ଏତେ ଜୋରେ ତାଳି ଗୋଟେ ହଉ, ଆପଣଙ୍କ ଶ୍ରଦ୍ଧା, ଆପଣଙ୍କ ଭଲ ପାଇବା ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଅଜାଡ଼ି ହେଇପଡୁ ଆଶୀର୍ବାଦ ରୂପରେ। କାଳିଆ ଯୋଜନାର ଅଭୂତପୂର୍ବ କଥା, ଇଏ କଥା ଆଗରୁ କେବେ ଦେଖାଯାଇ ନଥିଲା ଏମିତି ଗୋଟେ ଯୋଜନା। ଆମେ ଧନ୍ୟବାଦ ଦେବୁ ନିଶ୍ଚିତ ଭାବରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ, ଯିଏକି ନୂଆ ନୂଆ ଯୋଜନା କରି ଆମମାନଙ୍କ ପାଖରେ ପହଞ୍ଚଉଛନ୍ତି ଏବଂ ଓଡ଼ିଶାକୁ ସମୃଦ୍ଧ କରି ଚାଲିଛନ୍ତି। ହାତ ହଲାଉଛନ୍ତି ମୁଖ୍ୟମନ୍ତ୍ରୀ, ଆପଣମାନଙ୍କୁ ୱେଭ୍ କରୁଛନ୍ତି। ଜୟ ଜଗନ୍ନାଥ, ଧନ୍ୟବାଦ। ଆଜି ଏ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଏ ବିଶାଳ ସମାବେଶ, ଏ ସଫଳ ସମାବେଶ, ଚାଷୀ ଭାଇ ଭଉଣୀମାନଙ୍କର ସମାବେଶ, କାଳିଆର ସମାବେଶ, ଯାହା କହିଥିଲେ ଗଙ୍ଗାଧର ମେହେର, ସ୍ୱଭାବ କବି ଗଙ୍ଗାଧର ମେହେର, ସେଇ କଥା ପୁଣି ଥରେ କହିବାକୁ ଚାହିଁବି। କୃଷି କଲେ ଉନ୍ନତ ସକଳ ଉନ୍ନତି, ନା କନ୍ଥା ନା ପନ୍ଥା, କୃଷି ବିନା ନାହିଁ ଅନ୍ୟ ଗତି। ଏ କଥା ପ୍ରତିଫଳିତ ହେଇଛି ଏଠି। ଏବଂ ବର୍ତ୍ତମାନ ମୁଁ ଛାଡ଼ିବି, ଯେଉଁମାନେ ମନୋରଞ୍ଜନ କାର୍ଯ୍ୟକ୍ରମରେ ପୁଣି ଥରେ ଭାଗ ନେବାକୁ ଚାହୁଁଛନ୍ତି ସେମାନେ ରହିବାକୁ ନିଶ୍ଚିତ ଭାବରେ ଭଲ ପାଇବେ ବୋଲି ଆଶା ବିଶ୍ୱାସ। ଏବଂ ଆଜିର ମୋ ପାଇଁ କାର୍ଯ୍ୟକ୍ରମ ଏତିକି। ଆପଣମାନଙ୍କ ସମସ୍ତଙ୍କ ଶ୍ରଦ୍ଧା ଭଲ ପାଇବାକୁ ମୁଣ୍ଡିଆ ମାରି ପୁଣି ଥରେ ଜୟ କାଳିଆ, ଜୟ ଜଗନ୍ନାଥ।
ଏଇ ମାଟିରେ କାଳିଆ, ପବନେ କାଳିଆ,
ଅନେକ ଧନ୍ୟବାଦ ଅର୍ପଣ କରୁଛୁ ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ, ଯାହାଙ୍କର ଉପସ୍ଥିତିରେ
ଏଇ ହାତରେ କାଳିଆ, ହାତରେ କାଳିଆ, କାଳିଆର ନୂଆ ପରିସୀମା, ସ୍ୱାଭିମାନ ଅଟେ ନୂଆ ସକାଳ, ଫସଲ ସୁନାର ବାସିବ ପଖାଳ।
ଆଜିକା ଏ କାର୍ଯ୍ୟକ୍ରମ ଏଇଠି ସୁନ୍ଦର ଭାବରେ ସମ୍ପାଦିତ ହୋଇଛି।
ସହଭାଗିତାରେ ମୁଲକ ନିଜର, ହେ ଅନ୍ନଦାତା ତୁ ଯୋଗ ଜନମା, ଏଇ ମାଟିରେ କାଳିଆ।
ଆମେ ଅନେକ ଖୁସି ଲାଭ କଲୁ। ଓଡ଼ିଶାର 4 କୋଟି ଓଡ଼ିଆଙ୍କର ମନ ଆଉ ପ୍ରାଣକୁ ଜିଣିଥିବା ଜନପ୍ରିୟ ମୁଖ୍ୟମନ୍ତ୍ରୀ ମାନନୀୟ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଉପସ୍ଥିତି କୃଷକ ସମାଜର ଉନ୍ନତି, କୃଷକ ଜାତିର ଉନ୍ନତି, କୃଷକ ପ୍ରୟାସ ଯେଉଁ ବୈପ୍ଳବିକ ଚେତନା ଆମ ନିକଟରେ ରଖିଥିଲେ, ସେଇଥିପାଇଁ ଆମେ ଗଞ୍ଜାମବାସୀଙ୍କ ପକ୍ଷରୁ, ଗଞ୍ଜାମ ଜିଲ୍ଲା ପକ୍ଷରୁ, ଗଞ୍ଜାମ ପ୍ରଶାସନ ପକ୍ଷରୁ ଏବଂ ଗଞ୍ଜାମ କୃଷକ ମଣ୍ଡଳୀ ପକ୍ଷରୁ ଅନେକ ଅନେକ କୃତଜ୍ଞତା, ଅଭିବାଦନ ଏବଂ ସ୍ୱତନ୍ତ୍ରତା ପ୍ରଦାନ କରୁଛୁ। ଆପଣଙ୍କର ଆଗମନ ପୁନଃ ବାରମ୍ବାର ହେବ। ଏ ଗଞ୍ଜାମ ମାଟିର ଉନ୍ନତି ନବୀକରଣର ଏକ ସ୍ୱତନ୍ତ୍ର ଉପାଦାନ ଯୋଡ଼ି ହେବ। ଆପଣଙ୍କର ଉପସ୍ଥିତିରେ ଏ ମାଟି ଏକ ସୁନ୍ଦର ଉପାଦାନ ପାଇପାରିଛି। କୃଷକମାନଙ୍କ ଭିତରେ ନବଚେତନା ସୃଷ୍ଟି ହୋଇଛି ଏବଂ ନବ ଉନ୍ମାଦନା ମଧ୍ୟ ଭରିଯାଇଛି। ଯେଉଁ ଦୁଇ ପଦକ କଥା ଆମ ଭିତରେ ଏକ ନୂଆ ଚେତନା ସୃଷ୍ଟି କରିଛି, ତାକୁ ଆମେ ଅନେକ କୃତଜ୍ଞତା ଏବଂ ଅଭିବାଦନ ବାଢୁଛୁ। ସମସ୍ତଙ୍କୁ ଅନେକ ପ୍ରୀତିଭରା ଅଭିନନ୍ଦନ ବାଢୁଛୁ। ଏବେ ପୁଣି ଥରେ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଆମେ ଆଗେଇ ନେବାର ଏହି ସୁନ୍ଦର ପ୍ରୟାସ କରୁଛୁ। ଦର୍ଶକ ବନ୍ଧୁ, କୃଷକ ବନ୍ଧୁ, ଆପଣମାନଙ୍କୁ ନିବେଦନ କରୁଛୁ, ଆପଣମାନେ ନିଜ ନିଜ ସ୍ଥାନରେ ବସି ପଡ଼ନ୍ତୁ ଏବଂ ସଂସ୍କୃତି ଭିତ୍ତିକ କାର୍ଯ୍ୟକ୍ରମକୁ କେଇ ମୁହୂର୍ତ୍ତ ଉପଲବ୍ଧି କରିବା ପାଇଁ ମୁଁ ନିବେଦନ କରୁଛି। ବରଗଡ଼ରୁ ଛୁଟି ଆସିଥିବା ଘୁର୍କା ନୃତ୍ୟର ଏ ସୁନ୍ଦର ପ୍ରସ୍ତୁତି ପାଇଁ ମୁଁ ସ୍ୱାଗତ କରୁଛି ଘୁର୍କାର ଶିଳ୍ପୀକୁଳଙ୍କୁ ଏବଂ ଯଥାସମ୍ଭବ ପୂର୍ବକ ଘୁର୍କା ନୃତ୍ୟ ଏକ ଜନଜାତି ଏବଂ ଲୋକବହୁଳ ଲୋକ ସଂସ୍କୃତିପୂର୍ଣ୍ଣ ସମ୍ପନ୍ନ ଯେଉଁ ସୁନ୍ଦର ନୃତ୍ୟ ଅଛି, ତାକୁ ଆମେ ପ୍ରସ୍ତୁତ କରିବା ପାଇଁ ନିବେଦନ କରୁଛୁ ଘୁର୍କାର ଶିଳ୍ପୀମାନଙ୍କୁ। ଆମେ ଏ ଅବସରରେ ମଧ୍ୟ ପୋଲିସ ପ୍ରଶାସନ ଏବଂ ଶାସନ ଅନୁଶାସନ ଏବଂ ଦର୍ଶକ ବନ୍ଧୁମାନଙ୍କୁ ଅନେକ ପ୍ରୀତିଭରା ଅଭିନନ୍ଦନ ବାଢୁଛୁ ଏବଂ ଯେଉଁ ମିଡିଆ।